କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଅବକାରୀ ବିଭାଗ ପକ୍ଷରୁ ଶୁକ୍ରବାର ଦିନ ମଧ୍ୟାହ୍ନ ସମୟରେ ଚମ୍ପୁଆ ବସଷ୍ଟାଣ୍ଡ ନିକଟରେ ଚଢ଼ାଉ କରାଯାଇ 8 ବସ୍ତା ମହୁଲ ସହିତ ଜଣକୁ ଗିରଫ କରାଯାଇଛି। ଯାହାକି ଗୋଟିଏ ଗାଡ଼ିରେ ମହୁଲ ଆସୁଥିବାର କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗର ଓଆଇସି ଗୋବିନ୍ଦ ନାୟକଙ୍କ ସମେତ ଅନ୍ୟ କର୍ମଚାରୀମାନେ ଚମ୍ପୁଆ ବସଷ୍ଟାଣ୍ଡ ନିକଟରେ ଥିବା ଆହାର କେନ୍ଦ୍ରଠାରେ OR 09 G 9303 number ଏକ ପିକଅପ୍ ଗାଡ଼ିକୁ ଅଟକାଇଥିଲେ ଏବଂ ଗାଡ଼ିଟିକୁ ଯାଞ୍ଚ କରାଯିବାରୁ ତା ଭିତରୁ 8 ବସ୍ତା ମହୁଲ ଜବତ କରାଯାଇଥିଲା। ତେବେ ସେହି ମହୁଲଗୁଡ଼ିକ ଝାଡ଼ଖଣ୍ଡ ରାଜ୍ୟ ଜୟନ୍ତୀଗଡ଼ରୁ ଝୁମ୍ପୁରାକୁ ଯାଉଥିବାର ଜଣାପଡ଼ିଥିଲା। ତେଣୁ ଓଆଇସି ଶ୍ରୀ ନାୟକ ଉକ୍ତ ଗାଡ଼ିର ଡ୍ରାଇଭର ଏମଡି କାଲାମକୁ ଗିରଫ କରିବା ସହିତ ମହୁଲ ସହ ଗାଡ଼ିଟିକୁ ଜବତ କରିଛନ୍ତି।
ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଆମର ଝାଡ଼ଖଣ୍ଡ ଜୟନ୍ତୀଗଡ଼ ସାଇଡ଼ରୁ ରୋଡ଼ ଗୋଟେ ପିକଅପ୍ ଭ୍ୟାନ୍, OR ଗାଡ଼ି ନମ୍ବର ଏଇଟା, ଆଉ ତାକୁ ଚେକ୍ କରି ଦେଖିଲା ତାରୁ 16 ବସ୍ତା ମହୁଲ ଲୋଡ଼ ହେଇକି ଆସୁଥିଲା। ତାକୁ ଅଟକାଇ ଆମେ ତାକୁ ସିଜ୍ କଲୁ।
କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଛତ୍ରପତି ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।